ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗଢମାଳିକୁ ଆପଣମାନଙ୍କୁ ସ୍ୱାଗତ। ଆଜି କିଛି ଜାଣିବା ଢଗଢମାଳିର କିଛି ପ୍ରଶ୍ନ ଆଉ ଉତ୍ତର। ଆଜିର ପ୍ରଶ୍ନ, ମଣିଷର ସାଧାରଣ ରକ୍ତଚାପ କେତେ ମିମି? ଆଉ ଥରେ ପ୍ରଶ୍ନ, ମଣିଷର ସାଧାରଣ ରକ୍ତଚାପ କେତେ ମିମି? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି 120/80 ମିମି। ମଣିଷର ସାଧାରଣ ରକ୍ତଚାପ 120/80 ମିମି। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଦରକାର? ଆଉ ଥରେ ପ୍ରଶ୍ନ, ଜଣେ ବ୍ୟକ୍ତି କେତେ ଘଣ୍ଟା ଶୋଇବା ଦରକାର? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 6ରୁ 8 ଘଣ୍ଟା। ଜଣେ ବ୍ୟକ୍ତି 6ରୁ 8 ଘଣ୍ଟା ଶୋଇବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା କେତେ? ଆଉ ଥରେ ପ୍ରଶ୍ନ, ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା କେତେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 300ଟି। ଜନ୍ମ ସମୟରେ ଶିଶୁର ହାଡ଼ ସଂଖ୍ୟା 300ଟି ଥାଏ। ପରବର୍ତ୍ତୀ ପ୍ରଶ୍ନ, ପାକସ୍ଥଳୀର ଖାଦ୍ୟ ହଜମ ହେବାକୁ କେତେ ସମୟ ନିଏ? ଆଉ ଥରେ ପ୍ରଶ୍ନ, ପାକସ୍ଥଳୀର ଖାଦ୍ୟ ହଜମ ହେବାକୁ କେତେ ସମୟ ନିଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 3ରୁ 6 ଘଣ୍ଟା। ପାକସ୍ଥଳୀର ଖାଦ୍ୟ ହଜମ ହେବାକୁ 3ରୁ 6 ଘଣ୍ଟା ସମୟ ନିଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେତେ ଖଣ୍ଡ ହାଡ଼ ଥାଏ? ଆଉ ଥରେ ପ୍ରଶ୍ନ, ମନୁଷ୍ୟ ଶରୀରର କେତେ ଖଣ୍ଡ ହାଡ଼ ଥାଏ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 206 ଖଣ୍ଡ। ମନୁଷ୍ୟ ଶରୀରର 206 ଖଣ୍ଡ ହାଡ଼ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଧନୀ ଓ ଗରିବ ଘରେ ନିଆଁ ଲାଗିଛି, ପୋଲିସ ଆସିଲେ କାହା ଘର ନିଆଁ ଲିଭାଇବେ? ଆପଣ ଯଦି ଜାଣିଥିବେ କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ପୋଲିସ ନିଆଁ ଲିଭାଇ ନଥାଏ, ଦମକଳ ଲିଭେଇଥାଏ।